ତମର କ'ଣ ଆମ ସାଙ୍ଗରେ ଖେଳିବାକୁ ଇଚ୍ଛା ନାହିଁ?
ନାଇଁ, ମୁଁ
ବୁଢ଼ା ହେଇଗଲଣି ଜେଜେବାପା। ହଁ, ବୁଢ଼ା ଜେଜେବାପା, ବୁଢ଼ା ଜେଜେବାପା, ବୁଢ଼ା ଜେଜେବାପା, ବୁଢ଼ା ଜେଜେବାପା, ବୁଢ଼ା ଜେଜେବାପା, ବୁଢ଼ା ଜେଜେବାପା, ହଁ, ବୁଢ଼ା ଜେଜେବାପା, ବୁଢ଼ା।
ତମେ ଆଉ ଆମ ସାଙ୍ଗରେ ଖେଳିବ ନା ନାହିଁ?
ହଁ, ପରେ ମୁଁ ପରେ ଖେଳିବି। ଏବେ ତମମାନେ ଖେଳ।
ତମେ ଯଦି ଆଉ ଖେଳିବନି, ବ୍ୟାଟଟା ନିଅ, ସଫା କରିଦିଅ।
ଆରେ, ତମେ କିଛି କହୁନ କ'ଣ ପାଇଁ? ହଁ, ସ୍ତୁତି, ତମେ ଚାଲିଯାଅ, ଯାଅ ସ୍ତୁତି, ପ୍ଲିଜ। ସ୍ତୁତିଙ୍କ ଖୁସି ପାଇଁ ଏଯାଏଁ ମୁଁ କିଛି ବି କରିପାରିନି, କିଛି ବି କରିପାରିନି ମୁଁ। ବାପା, ଆପଣ?
ତମ ଭଳିଆ ସ୍ତୁତି କଥାକୁ ନେଇକି, ଘର କଥାକୁ ନେଇକି ମୁଁ ବି ଅଶାନ୍ତିରେ ଅଛି। ଚାହିଁଲେ ବି ସ୍ତୁତି ପାଇଁ କି ଘରର ଭଲ ପାଇଁ କିଛି କରିପାରୁନି, ଆଉ ସେଇଥିପାଇଁ ନିଜକୁ ମୁଁ ଅସହାୟ ମନେ କରୁଛି।
କିନ୍ତୁ ବାପା, ଆପଣ ହଠାତ୍ ଏଠିକି କ'ଣ ପାଇଁ ଚାଲି ଆସିଲେ?
ଦୁର୍ଜୟ, ମୁଁ ତମକୁ ଦେଖା କରିବାକୁ ଆସିଛି, ତା ସହିତ ତମକୁ କିଛି ଇମ୍ପୋର୍ଟାଣ୍ଟ କଥା ବି କହିବାର ଅଛି। ହାତରେ ବେଶୀ ସମୟ ନାହିଁ, ଆଉ ଏ କଥାଟା ବହୁତ ଅର୍ଜେଣ୍ଟ। ମୁଁ ସେଇଥିପାଇଁ ତମକୁ କହିବାକୁ ଚାଲି ଆସିଲି।
ରୂପା କୌଣସି କାରଣରୁ ଅପସେଟ୍ ଅଛି। ସିଏ କିନ୍ତୁ ଏଇ ଗିଫ୍ଟ ସବୁକୁ ଦେଖିଲେ ବହୁତ ଖୁସି ହେଇଯିବ। ମୁଁ ଭିତରକୁ ଯାଇପାରେ କି?
ଘର ତମର, ତମେ ଯୋଉଠିକି ଚାହିଁବ ଆସିପାରିବ ଆଉ ଯାଇପାରିବ। ମୁଁ ତୁମକୁ ପରମିଶନ ଦେବାକୁ କିଏ?
ବାପରେ, ରାଗ ଏଯାଏଁ ଟିକେ ବି କମିନି। ତା ଛଡ଼ା ତୁ ରାଗୁଛୁ କାହା ଉପରେ? ମୋ ଉପରେ? ଏଇଆ ତ? ଓକେ, ଠିକ୍ ଅଛି। ଏନିୱେ, ଛାଡ଼ ସେସବୁ କଥା, ଆମେ ସେ ବିଷୟରେ ପରେ ଡିସ୍କସନ୍ କରିବା। ଓକେ। ଆରେ, ତୁ ଦେଖିଲୁ, ତୋ ପାଇଁ କେତେ ମୁଁ ବଢ଼ିଆ ବଢ଼ିଆ ଗିଫ୍ଟ ନେଇକି ଆସିଛି, ଆଉ ସାଙ୍ଗରେ ଗୋଟେ ସୁନ୍ଦର ଡ୍ରେସ୍ ବି ଆଣିଛି, ଯେଉଁ ଡ୍ରେସ୍କୁ କି ତୁ ଆଜି ପାର୍ଟିରେ ପିନ୍ଧିଲେ ଗୋଟେ ପରୀଟେ ପରି ଲାଗିବ। ଆରେ, ତୁ ଛିଡ଼ା ହେଇଛୁ କ'ଣ? ଏ ନେ, ଦେଖ, ଏସବୁ ତୋ ପାଇଁ। ଦେଖ ଦେଖ, ଏ ତଳେ ମୁଁ ରଖିଛି, ଦେଖ ନା ସେ ଡ୍ରେସ୍ଟା ଦେଖ। ସତ କହିଲୁ, ତୋର କ'ଣ ହେଇଛି? ଏତେ ଖୁସି ମନରେ ତୋ ପାଇଁ ଏତେ ସୁନ୍ଦର ସୁନ୍ଦର ଗିଫ୍ଟ ନେଇକି ଆସିଲି, ତୁ ତାକୁ ଟିକେ ଛୁଇଁବା ବଦଳରେ ଆଡ଼ ଆଖିରେ ଟିକେ ଚାହୁଁନୁ ବି। ଆଗରୁ ମୁଁ ତୋତେ ଏତେ ଅପସେଟ୍ ହେବାର କେବେ ବି ଦେଖିନଥିଲି, ଆଉ ତା ଉପରେ ତୁ ଏତେ ରୁଡ୍ ବିହେଭ୍ ବି କରୁଛୁ। କ'ଣ ପାଇଁ ରୂପା? ହ୍ୱାଏ? କ'ଣ ହେଇଛି ତୋର?
ଦେଖ, ମୁଁ ତମ ସହିତ କଥା ହେବାକୁ ଚାହୁଁନି କି ତମର କୌଣସି କ୍ୱେଶ୍ଚିନ୍ର ଆନ୍ସର ଦେବା ମୁଡ୍ରେ ନାହିଁ।
ହ୍ୱାଟ୍? ଏ କଥା ତୁ ମତେ ତୁ କହୁଛୁ? ହଁ, ତୁ ତ ସବୁବେଳେ ମୋତେ କହୁନା, ହଁ, ମୋତେ ତୁ ସବୁବେଳେ ଖୁସିରେ ଦେଖିବା ପାଇଁ ଚାହୁଁ ବୋଲି, କିନ୍ତୁ ତୁ ତ ନିଜେ ଆଜି ଅପସେଟ୍ ଅଛୁ।
ଆଉ ତୋ କଥାରେ ମୋତେ ବି ଅପସେଟ୍ କରିଦେବା ପାଇଁ ଚାହୁଁଛୁ।
ଜଣେ ସବୁବେଳେ ସମସ୍ତଙ୍କୁ ଖୁସି କରିପାରେନି, it's impossible. ତମେ ବି ମୋଠୁ ଯାହା ଆଶା କରୁଛ ମୁଁ ଠିକ୍ ସେଇଆ କରିବି। କେବଳ ତମକୁ ଖୁସି କରିବା ପାଇଁ ସେଇଟା ଅସମ୍ଭବ। ଆଟଲିଷ୍ଟ ମୋଠୁ ସେମିତି କିଛି ଆଶା କରିବନି। ଏନିୱେଜ୍, ଆଉ ଟିକେ ପରେ ପାର୍ଟି ଅଛି, ଆଉ ମୁଁ ଏପର୍ଯ୍ୟନ୍ତ ପାର୍ଟି ପାଇଁ ରେଡ଼ି ବି ହେଇନି। ତମେ ଏବେ ଏଠୁ ଯାଅ ଆଉ ମୋତେ ପାର୍ଟି ପାଇଁ ରେଡ଼ି ହେବାକୁ ଦିଅ।
ରୂପାର କ'ଣ ହେଇଛି ମୁଁ କିଛି ବି ବୁଝିପାରୁନି। କ'ଣ ପାଇଁ ସେ ଏମିତି ବିହେଭ୍ କରୁଛି, କ'ଣ ପାଇଁ?
ଏସବୁ କ'ଣ ବା, ମୁଁ ତ କିଛି ବୁଝିପାରୁନି।
ଆକ୍ଚୁଆଲି ମୋତେ ଗୋଟେ ଲେଟର୍ ମିଳିଥିଲା, ଯେଉଁଥିରେ ଲେଖା ହେଇଥିଲା କି ଆମ ସମସ୍ତଙ୍କୁ ଏଇ ଡ୍ରଇଂ ରୁମ୍କୁ ଆସିବା ପାଇଁ।
କିରେ, ତମ ଦି ଜଣ ଯାକଙ୍କର ଇଏ ଯୋଜନା ନୁହେଁ ତ? ଆରେ ମୁଁ ତମ ଦି ଭାଇ ଭଉଣୀକି ଏଇ କଥା ପଚାରୁଛି, ଇଆଡ଼େ ସିଆଡ଼େ ଚାହୁଁଛ କ'ଣ?
ମୁଁ କହୁଛି। ମୁଁ ଜାଣିଛି ତମେମାନେ ସମସ୍ତେ ଆଶ୍ଚର୍ଯ୍ୟ ହଉଛ ଏଠି କ'ଣ ହବାକୁ ଯାଉଛି। ମୁଁ କହୁଛି ଏବେ ଯାହା ହବ ସମସ୍ତଙ୍କର ଭଲ ହିଁ ହବ। ଜୁହି ହେଉଛି ଏ ଘରର ବୋହୂ। କିଛି ସମୟ ପାଇଁ ସମସ୍ତେ ତାକୁ ଭୁଲ ବୁଝୁଥିଲେ, କିନ୍ତୁ ଏବେ ସେ ଭୁଲକୁ ସୁଧାରିବାର ସମୟ ଆସିଯାଇଛି। ଆଜିଠୁ ଜୁହିକୁ କେହି ବି ସନ୍ଦେହ କରିବେନି। ସେ ହେଉଛି ଏ ଘରର ବୋହୂ, ସମସ୍ତେ ତାକୁ ବୋହୂ ବୋଲି ମାନି ନେବା। ଆଜି ତାକୁ ବୋହୂର ସମ୍ମାନ ଦେବା ପାଇଁ, ବୋହୂର ଖୁସି ଦେବା ପାଇଁ ମୁଁ ଏ ପାର୍ଟିର ଆରେଞ୍ଜମେଣ୍ଟ କରିଛି। କ'ଣ ମୁଁ କିଛି ଭୁଲ କହିଲି?
ମୋ ବୋହୂ ଯେତେବେଳେ ଯାହା କହେ ଏବଂ କରେ ଏକଦମ ଠିକ କରେ। ଆଉ ମୁଁ କହିବି ତୁ ଯାହା ଭାବିଛୁ ଏକଦମ ଠିକ ଭାବିଛୁ।
ନା, ମୋତେ ଏସବୁ କିଛି ନର୍ମାଲ ମନେ ହେଉନି। ମାମା ହଠାତ୍ ଏମିତି ଭାବିବା, ଏ ପାର୍ଟିର ଆରେଞ୍ଜମେଣ୍ଟ କରିବା କେମିତି ଟିକେ ଅଜବ ମନେ ହେଉଛି। ବିଶେଷ କରି ସିଏ ତଳେ ପଡ଼ି ଇଞ୍ଜର୍ଡ଼ ହେବା ପରେ। ଜୁହି ଭାଉଜ ଭୁଲ କରିଛନ୍ତି ବୋଲି ମୁଁ କହିବିନି, କିନ୍ତୁ ସେ ମାମାଙ୍କୁ ପଡ଼ିଯିବା ବେଳେ ଧରିବାକୁ ଚେଷ୍ଟା ନ କରି ଭୁଲ ନିଶ୍ଚୟ କରିଛନ୍ତି।
ରୂପା, ନେ ଏଥିରୁ ଟିକେ ଖାଇଲୁ।
ନା, ମୁଁ ତମ ହାତରୁ କିଛି ବି ନେବିନି।
କାହିଁକି ନା ତମ ଅଭ୍ୟାସ ହେଉଛି ସେଇଟା। ତମେ ଯାହା ଦବ ମୁଁ ତାକୁ ଆକ୍ସେପ୍ଟ କରିସାରିବା ପରେ ମୋଠୁ ସେଇଟାକୁ ପୁଣି ଫେରେଇ ନେବ।
କ'ଣ ହେଇଛି ରୂପା? ତୁ ଏମିତି କ'ଣ କହୁଛୁ? ତା ଛଡ଼ା ତୋର ଏମିତି କହିବାର ମାନେଟା କ'ଣ? ଦେଖ, ସତ କହ, ତୋର କ'ଣ ହେଇଛି?
ବାପା ପ୍ଲିଜ୍, ମୁଁ ତମର କୌଣସି କ୍ୱେଶ୍ଚିନ୍ ଆନ୍ସର ଦେଇପାରିବିନି। So please don't disturb me.
ଆଜି ମୁଁ ବହୁତ ଖୁସି, କାହିଁକି ନା ମାମା ତୁମକୁ ବୋହୂ ଭାବରେ ଆକ୍ସେପ୍ଟ କରିନେଇଛନ୍ତି ଆଉ ସେଇଥିପାଇଁ ଆଜି ଏ ପାର୍ଟିର ଆରେଞ୍ଜମେଣ୍ଟ କରିଛନ୍ତି। ସତରେ ମୁଁ ବହୁତ ଏକ୍ସାଇଟେଡ୍, କାହିଁକି ନା ମୁଁ ଜାଣିଛି ମାମାଙ୍କ କଥା ଶୁଣିବା ପରେ ଏଣ୍ଟାୟାର ଫ୍ୟାମିଲି ଆଖି ବୁଜି ତୁମକୁ ଆକ୍ସେପ୍ଟ କରିନେବେ। ସେଥିପାଇଁ ମୁଁ ମାମାଙ୍କୁ thanks ଜଣାଇବାକୁ ଚାହେଁ। ମାମା ଆସ। ମାମା, thank you so much. ତମ ସାଙ୍ଗରେ ଯାହା ବି ହେଇଛି ତାପରେ ବି ତମେ ଜୁହିକୁ ବୋହୂ ଭାବରେ ଆକ୍ସେପ୍ଟ କରିନେଇଛ ଆଉ ସେଥିପାଇଁ ଏ ପାର୍ଟିର ଆରେଞ୍ଜମେଣ୍ଟ କରିଛ। ସେଥିପାଇଁ I am really so happy.
ମୁଁ ବି ବହୁତ ଖୁସି ତମେମାନେ ମୋ ଡିସିସନକୁ ମାନି ନେଇଛ। ଆରେ ଗଲା ଦିନକୁ ମଲା ଦିନ ବୋଲି କୁହାଯାଏ, ଯାହା ପଳେଇଲା ତା ବିଷୟରେ ଭାବିକି ଲାଭ କ'ଣ? ଏବେ ମୁଁ କହିବି ସମସ୍ତେ କେମିତି ଖୁସିରେ ରହିବା, ଆଗକୁ ବଢ଼ିବା ସେ ବିଷୟରେ ଭାବ।
ଇ କ'ଣ କରୁଛୁ?
ତୁ ମତେ କାଇଁ ମାରିବାକୁ ଚାହୁଁଛୁ? ଛାଡ଼ ସେ ଛୁରୀ, ଛାଡ଼, ଫୋପାଡ଼ି ଦେ ତାକୁ।
ଆଉ କିଛି ଉପାୟ ନାହିଁ, ମତେ ତମକୁ ମାରିବାକୁ ହବ। ମତେ ଆଦେଶ ମିଳିଛି ତମକୁ ମାରିବା ପାଇଁ, ଆଉ ମତେ ସେ ଆଦେଶକୁ ପାଳନ କରିବାକୁ ହବ। ଆଉ ଏଇଟା ବି ଆଦେଶ ମିଳିଛି, ଦେବୀ ଦୁର୍ଗାଙ୍କ ଶକ୍ତିକୁ ଦୁର୍ବଳ କରି ମତେ ବିଷମାତାର ଶକ୍ତିକୁ ବଢ଼େଇବାକୁ ହବ। ଆଉ ସେଇଟା ପୂରଣ ହବ ତମକୁ ମାରିବା ପରେ।
ନାଇଁ, ତୁ ମତେ ଛାଡ଼ିଦେ, ସେମିତି କରନି।
ଲିସା କଥାରୁ ମୁଁ କେବେ ବାହାରି ଯାଇପାରିବିନି। ମତେ ସେ ଯାହା କହିଛି ମତେ ତାହା କରିବାକୁ ହବ।
ଛାଡ଼। ଗୁଡ୍, ଭେରି ଗୁଡ୍। ସତରେ ମୋ କାମ ତୁ ପୁରା ଠିକ୍ ଠିକ୍ କରୁଛୁ। ଆଗକୁ ବି ତତେ ବହୁତ କାମ କରିବାକୁ ହବ। ମୋର ବିଶ୍ୱାସ, ଆଜି ତୁ ମୋତେ ଦୁର୍ଗା ଭାବେ ଯେମିତି ମାରିବାକୁ ଯାଉଥିଲୁ, ଆଗକୁ ବି ମୋ କାମ ତୁ ଠିକ୍ ସେମିତି ହିଁ କରିବୁ।
ଆଦି, ଆଦି, ଏସବୁ କ'ଣ ହଉଛି? ଛାଡ଼, ଆରେ ଛାଡ଼ ପରା କହୁଛି।
ସେଇ କଥା ମୁଁ ସମସ୍ତଙ୍କୁ ପଚାରୁଛି, ଏଠି କ'ଣ ଚାଲିଛି? ବନ୍ଦ କରନ୍ତୁ ଏ ପାଟି। ତତେ ପୁଣି ଥରେ ପଚାରୁଛି, ସତ କହ ତୁ କିଏ ଆଉ ମୋ ଦୁର୍ଗା କାହାନ୍ତି?
ଆରେ ବାବା, ତୁ ଇଏ କ'ଣ କହୁଛୁ? ଦେଖ, ଯଦି ତୋର କିଛି ଅସୁବିଧା ହେଇଛି ତାହେଲେ ମୁଁ ଦୁର୍ଗାକୁ କହିବି।
ସେ ତୋର ସବୁ ସମସ୍ୟାର ସମାଧାନ କରିଦେବ।
ବାବା, ଇଏ ଦୁର୍ଗା ନୁହଁ। ଦୁର୍ଗା ରୂପରେ ଯାହାକୁ ଦେଖୁଛନ୍ତି ସିଏ ହେଉଛି ଲିସା।
ଭାଇ, ତମେ ଏସବୁ କ'ଣ କହୁଛ?
ମୁଁ ଯାହା କହୁଛି ଠିକ କହୁଛି। ସେ ଇଏ ଦୁର୍ଗା ନୁହନ୍ତି, ଇଏ ହେଉଛନ୍ତି ଲିସା।
ଆରେ ଆଦି, ତୁ ଇଏ କ'ଣ କହୁଛୁ? ଇଏ ଦୁର୍ଗା ନୁହେଁ, ଲିସା। ଏକଥା ତୁ କହିପାରୁଛୁ କେମିତି?
ବାବା, ମୁଁ ଜାଣିଛି ଇଏ ଲିସା। ମୋ କଥାକୁ କେହି ବିଶ୍ୱାସ କାହିଁ କରୁନାହାନ୍ତି?
କେମିତି ବିଶ୍ୱାସ କରିବେ? ଏଇଟା ତ ବିଶ୍ୱାସ କଲା ଭଳି କଥା ନୁହଁ।
ଏଇ ଦେଖ Lisa.
Yes Lisa, you are absolutely right. ମୁଁ ହିଁ ଲିସା। ମୁଁ ପ୍ରକୃତରେ କିଏ ସେଇଟା ତମେ ହିଁ ଜାଣିପାରିଲ। ତମେ ନୁହଁ, ତୁ। ଆଦିତ୍ୟ ସିଂହ ଦେଓ ଏକଦମ ଠିକ କହୁଛି। ମୁଁ ଦୁର୍ଗା ନୁହଁ, ମୁଁ ହଉଛି ଲିସା।
ତାହେଲେ କହ, ମୋ ଦୁର୍ଗା କୋଉଠି? କୋଉଠି ଅଛନ୍ତି ମୋ ଦୁର୍ଗା? ତୁ କଣ କରୁଛୁ ତାଙ୍କ ସାଙ୍ଗରେ?
ଦୁର୍ଗା, ହଁ, ଦୁର୍ଗା ସେଇଠି ଅଛି ଯୋଉଠି ରହିବା ଦରକାର।
କୋଉଠି ଅଛି? କୋଉଠି ଅଛି ମୋ ବୋହୂ? ଏ ଲିସା, ବାରମ୍ବାର ତୁ ଏ ପରିବାର ପ୍ରତି ଏମିତି କାହିଁକି କରୁଛୁ?
ୟାର ଉତ୍ତର ବି ତମମାନଙ୍କ ପାଖରେ ଅଛି। ତମମାନେ ଭାବୁଥିବ ମୁଁ ଗୋଟେ ଡାହାଣୀ, ଗୋଟେ ରାକ୍ଷସୀ, ନିଷ୍ଠୁର ଅମଣିଷ, ଯାହା ପାଖରେ ମଣିଷ ପଣିଆ ବୋଲି କିଛି ନାହିଁ। କିନ୍ତୁ ମୁଁ ଏମିତି କାହିଁକି ହେଲି? ମତେ ଏତେ ନିଷ୍ଠୁର କଲା କିଏ? ତମେ ମାନେ, କେବଳ ତମମାନଙ୍କ ପାଇଁ।
ବନ୍ଦ କର, ବନ୍ଦ କର ତୋର ଏସବୁ ଡ୍ରାମା। ନା ତ ତୋର ଏ ଫାଲତୁ କଥା ଶୁଣିବା ପାଇଁ ଆମେ କିଏ ଇଣ୍ଟରେଷ୍ଟ ଅଛୁ, ନା ତୋ ସପକ୍ଷରେ ଆମେ କିଛି ଶୁଣିବା ପାଇଁ ଚାହୁଁଛୁ। ତତେ ଭଲରେ ଭଲରେ କହୁଛି, ସତ କହ, ଭାଉଜ କୋଉଠି ଅଛନ୍ତି ଆଉ ତୁ ତାଙ୍କୁ କୋଉଠି ଲୁଚେଇକି ରଖିଛୁ, ଆଉ ଏ ଘର ଭିତରକୁ ତୁ କେମିତି ଆସିପାରିଲୁ?
ଶୁଣିବୁ ତ? ତାହେଲେ ଶୁଣ। ଦୁର୍ଗା, ଦୁର୍ଗା, ମୁଁ କାହିଁକି ଆସିଛି ଜାଣିଛୁ? ତୋ ଚାପ୍ଟର ଏଣ୍ଡ କରିବାକୁ। ଏଇ ସାଙ୍ଗେ ସାଙ୍ଗ ମୁଁ ତତେ ମାରିଦେବି। ନା! ତୁ ମରିବାକୁ ଚାହୁଁନୁ? ମୁଁ ବି ତତେ ଏତେ ସହଜରେ ମାରିବାକୁ ଚାହୁଁନି। ମୁଁ କ'ଣ କରିପାରେ ତାର ଖାଲି ଟ୍ରେଲର ତତେ ଦେଖେଇଲି, ଫିଲ୍ମ ଦେଖେଇବା ବାକି ଅଛି। ମୁଁ ତତେ ମାରିବି, ନିଶ୍ଚୟ ମାରିବି, କିନ୍ତୁ ଛଟପଟ କରି ମାରିବି, ଛଟପଟ କରି ମାରିବି। ଆଗ ତୋ ପରିବାର ସମସ୍ତଙ୍କୁ ମାରିବି, ତାଙ୍କ ଶବ ମଝିରେ ତତେ ଠିଆ କରିବି, ଆଉ ସେମାନେ ମରିଯାଇଥିବା ଦେଖି ତୁ ଛଟପଟ ହବୁ, ମରିବା ପାଇଁ ମତେ ଭିକ ମାଗିବୁ, ଆଉ ସେତେବେଳେ ମୁଁ ଦୟାକରି ତତେ ମାରିଦେବି। ଏବେ ମୋ ଖେଳ ଆରମ୍ଭ ହେଲା, ଆଉ ତତେ ମୋ ସହିତ ଏବେ ଯିବାକୁ ହବ। ଚାଲ ଚାଲ ମୋ ସହିତ। ଛାଡ଼ ଛାଡ଼ ମତେ, ଛାଡ଼। ୟାକୁ ଏମିତି ନବାଟା ରିସ୍କି ହେଇଯିବ। ମୁଁ ହିପ୍ନୋଟାଇଜ୍ କରି ୟାକୁ ମୋ ସାଙ୍ଗରେ ନେଇଯିବି। ଏବେ ମୁଁ ଯାହା କହିବି ତୁ ସେଇଆ କରିବୁ। ଚୁପଚାପ ମୋ ସହିତ ଚାଲ।